ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆଜି କେଉଁଠାରେ ଲକଡାଉନ ଲାଗିଲା ଏବଂ କେଉଁଠାରେ କେଉଁ ନିୟମ ଲାଗିଲା, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜବତ ଗାଡ଼ିକୁ ଖରା ବର୍ଷାରେ ପକାଇ ନଷ୍ଟ କର ନାହିଁ। ଅପରାଧିକ ମାମଲାରେ ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ଦୀର୍ଘ ଦିନ ଖରା ବର୍ଷାରେ ପକାଇ ରଖିବା, ତାର କୌଣସି ରକ୍ଷଣାବେକ୍ଷଣ ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଆବଶ୍ୟକୀୟ ପଦକ୍ଷେପ ପରେ ଗାଡ଼ିଗୁଡ଼ିକ ମାଲିକ ଜିମା ଦେବାରେ କୌଣସି ସମସ୍ୟା ନାହିଁ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ଏପରି ରାୟ ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜବତ ଏକ ଗାଡ଼ିର ଜିମା ପାଇବା ପ୍ରସଙ୍ଗକୁ ନେଇ ମାଲିକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ପ୍ରଦାନ କରିଛନ୍ତି। ଜବତ ଗାଡ଼ିକୁ ତାର ମାଲିକଙ୍କୁ ଦେବା ପାଇଁ ଅନୁମତି ଦେବା ସହିତ ତଦନ୍ତ ସମୟରେ ଅଦାଲତରେ ଆବଶ୍ୟକ ସ୍ଥଳେ ଗାଡ଼ିର ମାଲିକ ଗାଡ଼ି ହାଜର କରାଇବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଆବେଦନକାରୀ ଗାଡ଼ିରେ କିଛି ପରିବର୍ତ୍ତନ କରିପାରିବେ ନାହିଁ ବୋଲି ସର୍ତ୍ତ ମଧ୍ୟ ରଖାଯାଇଛି। ନମ୍ବର 2, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି। କେନ୍ଦ୍ର ସରକାର ଚଳିତ ବର୍ଷ ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧିକୁ ଜୁଲାଇ 31 ଯାଏ ରଖିଥିଲେ। କିନ୍ତୁ ଏବେ କରୋନା ସମୟରେ ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ଅଗଷ୍ଟ 17 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଚାଷୀଙ୍କ ହିତ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଗତ ଜୁଲାଇ 22 ତାରିଖ ଦିନ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମନ୍ୱୟ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଥିଲା। 23 ତାରିଖ ଦିନ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧୀୟ ବିଜ୍ଞପ୍ତି ଜାରି କରିଥିଲେ। ତେବେ ରାଜ୍ୟରେ କୋଭିଡ-19 କଟକଣା ପାଇଁ ଲକଡାଉନ ଜାରି ରହିଛି, ସଟଡାଉନ ମଧ୍ୟ ଜାରି ରହିଛି। ତେବେ ଏଥିପାଇଁ ରାଜ୍ୟର ପାଖାପାଖି 60% କୃଷକମାନେ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି। ତେବେ ଏଥିପାଇଁ ସରକାର ଏହାକୁ ବୃଦ୍ଧି କରିଛନ୍ତି। ଅଗଷ୍ଟ 17 ମଧ୍ୟରେ ପଞ୍ଜୀକରଣ କରିବା ପାଇଁ ସମସ୍ତ ଚାଷୀମାନଙ୍କୁ କୁହାଯାଇଛି। ନମ୍ବର 3, ଘରୋଇ ହସ୍ପିଟାଲ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ପୁଣି ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନୁହେଁ, ଏଣିକି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ କରୋନା ସଂକ୍ରମିତଙ୍କ ଚିକିତ୍ସା କରିବେ। 30ରୁ ଅଧିକା ଶଯ୍ୟା ବ୍ୟବସ୍ଥା ଥିବା ଘରୋଇ ହସ୍ପିଟାଲ ଗୁଡ଼ିକ ସେଠାରେ କୋଭିଡ କେନ୍ଦ୍ର ଖୋଲିବେ। ସେଠାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବେ। ଏପରିକି ହସ୍ପିଟାଲରେ ଆଉ 30 କିମ୍ବା ତାଠାରୁ ଅଧିକ ଶଯ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଘରୋଇ ଡାକ୍ତରଖାନାରେ ରୋଗୀମାନେ ନିଜ ଖର୍ଚ୍ଚରେ ଚିକିତ୍ସିତ ହେବେ। ଡାକ୍ତରଖାନା ଏଥିପାଇଁ ଅଧିକ ଅର୍ଥ ମଧ୍ୟ ଆଦାୟ କରିପାରିବ ନାହିଁ। ସିସିଟିଭି ଉପରେ ପୂରା ନଜର ରହିବ। ରୋଗୀଙ୍କୁ କରୋନା ପରୀକ୍ଷା ରିପୋର୍ଟ ହସ୍ତାନ୍ତର କରିବା ପାଇଁ ମଧ୍ୟ କୁହାଯାଇଛି। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ଭାବରେ ସୂଚନା, ଏଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, କନ୍ଧମାଳ ଜିଲ୍ଲାରେ ବଢ଼ିଲା ଲକଡାଉନର ଅବଧି। କନ୍ଧମାଳ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅଗଷ୍ଟ 8 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାକୁ ଲକଡାଉନ ଜାରି କରିଛନ୍ତି। ତେବେ ଏଥିରେ କିଛି ମଧ୍ୟ କୋହଳ କରାଯାଇଛି। କୌଣସି ଗୁରୁତର ସ୍ୱାସ୍ଥ୍ୟଗତ କାରଣ ବିନା ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସେହିପରି ଜିଲ୍ଲାର ସମସ୍ତ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଓ 10 ବର୍ଷର କମ୍ ବୟସ ଶିଶୁମାନେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଜିଲ୍ଲାର ସମସ୍ତ ପନିପରିବା ଦୋକାନ, ତେଜରାତି ଦୋକାନ ଆଦି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସାମାଜିକ ଦୂରତା ବଜାୟ ରଖି କିଣାକିଣି କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଗୁଟଖା, ପାନ ଏବଂ ଚା ଦୋକାନ ଖୋଲିବା ପାଇଁ ନିଷେଧ କରାଯାଇଛି। ଏଥିରେ ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟରେ ଆଜି ଆଉ 1643 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ସକାଳୁ ପୁଣି 1643 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଲୋକାଲ କେସ୍ 625 ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 28 ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,193ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ 28,697 ଜଣ ସୁସ୍ଥ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 15,198 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେହିପରି ଆଜି ଅନୁଗୁଳରୁ 16, ବାଲେଶ୍ୱରରୁ 73, ବରଗଡ଼ରୁ 7, ଭଦ୍ରକରୁ 2, ବଲାଙ୍ଗୀରରୁ 43, ବୌଦ୍ଧରୁ 7, କଟକରୁ 98, ଢେଙ୍କାନାଳରୁ 36, ଗଜପତିରୁ 35, ଜଗତସିଂହପୁରରୁ 21, ଯାଜପୁରରୁ 36, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 30, କନ୍ଧମାଳରୁ 52, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 3, କୋରାପୁଟରୁ 50, ମାଲକାନଗିରିରୁ 27, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 5, ନୟାଗଡ଼ରୁ 40, ନୂଆପଡ଼ାରୁ 1, ପୁରୀରୁ 92, ରାୟଗଡ଼ାରୁ 136, ସମ୍ବଲପୁରରୁ 112 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜି 118 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 6, ରାଜ୍ୟରେ ଆଜି ପୁଣି 12 ଜଣଙ୍କର ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ଆଜି ପୁଣି 12 ଜଣ ଜୀବନ ହାରିଛନ୍ତି କରୋନାରେ। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 2 ଜଣ, କନ୍ଧମାଳରୁ 2 ଜଣ, କେନ୍ଦୁଝରରୁ 2 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖା ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବାଲେଶ୍ୱରରୁ ଜଣେ, ବରଗଡ଼ରୁ ଜଣେ, ଗଜପତିରୁ ଜଣେ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଲା। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ଗଜପତିରେ 16 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 17 ଜଣ ମୃତ୍ୟୁବରଣ କରିସାରିଲେଣି। ତେବେ ବରଗଡ଼ ଜିଲ୍ଲାରେ ଏବେ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା। ତେବେ ଆଜି ରାଜ୍ୟରେ 12 ଜଣ ମୃତ୍ୟୁବରଣ କରିଛନ୍ତି। ଏହାପରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଲା। ନମ୍ବର 7, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ପୁଣି ଆଜି ଖୋଲିଲା ଆଉ ଗେଟ୍। ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ହୀରାକୁଦ ଡ୍ୟାମରେ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ଏହା ସହିତ ମୋଟ 8ଟି ଗେଟ୍ ଦେଇ ବର୍ତ୍ତମାନ ଡ୍ୟାମରୁ ଜଳ ନିଷ୍କାସନ ଜାରି ରହିଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608.31 ଫୁଟ ରହିଛି। ଅନ୍ୟପଟେ ଡ୍ୟାମ ମଧ୍ୟକୁ 1,48,012 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,20,795 କ୍ୟୁସେକ୍ ଜଳ ନିଷ୍କାସନ ଜାରି ରହିଛି। ନମ୍ବର 8, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର କରୋନା ପଜିଟିଭ୍, 48 ଘଣ୍ଟା ପାଇଁ ଓପିଡିକୁ ବନ୍ଦ କରାଗଲା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ଏବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଅନେକ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହେଉଥିବାର ଖବର ଆସୁଛି। ତେବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ 48 ଘଣ୍ଟା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଓପିଡିରେ ସେବା ପାଉଥିବା ରୋଗୀମାନଙ୍କୁ ଆଶୁ ବିଭାଗ, ସର୍ଜରୀ ବିଭାଗରେ ରଖି ଦେଖାଶୁଣା କରାଯିବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଓପିଡିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଏହାପରେ ପୂର୍ବପରି ପୁଣି ରୋଗୀମାନଙ୍କୁ ସେବା ପ୍ରଦାନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକରେ 855 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ନମ୍ବର 9, ଦେଶରେ ରେକର୍ଡ କଲା କରୋନା, ଆଜି ଗୋଟିଏ ଦିନରେ 61,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ କୋଭିଡ ସଂକ୍ରମଣର ମାମଲା ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 61,537ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 933 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମାମଲା 20,88,612କୁ ବୃଦ୍ଧି ପାଇଲା। ଅନ୍ୟପଟେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି ପାଇଛି। ଦେଶରେ ଏପର୍ଯ୍ୟନ୍ତ 14,27,006 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଏବେ ଆରୋଗ୍ୟ ହାର 68.32 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ 6,19,008 ସକ୍ରିୟ ମାମଲା ରହିଛି। ଏବେ ମୃତ୍ୟୁହାର 2.4 ପ୍ରତିଶତକୁ କମିଯାଇଛି। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 42,000 ଛୁଇଁଛି। ଏହା ସହିତ ଦେଶରେ ବର୍ତ୍ତମାନ ସୁଦ୍ଧା 2,33,78,171 ଜଣଙ୍କର କରୋନା ଟେଷ୍ଟ କରାଯାଇ ସାରିଲାଣି। କେବଳ ଗତକାଲି 5,98,758ଟି ଟେଷ୍ଟ କରାଯାଇଥିଲା। ନମ୍ବର 10, କେରଳ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଲା। କେରଳ କୋଝିକୋଡ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। କିପରି ସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିଜିସିଏ। ଆଜି ଘଟଣାର ଅନୁଧ୍ୟାନ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ଏହାପରେ ଦିଲ୍ଲୀରେ ହେବ ମାନସ ମନ୍ଥନ। 9 ବର୍ଷ ପୂର୍ବରୁ କେରଳର କୋଝିକୋଡ ଆନ୍ତର୍ଜାତୀୟ ବିମାନ ବନ୍ଦର ବିମାନ ଅବତରଣ ବିପଦପୂର୍ଣ୍ଣ ଥିଲା ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏହାକୁ ଅଣଦେଖା କରାଯାଇଥିଲା।
ଶେଷରେ ଘଟିଲା ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 18 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ପାଇଲଟଙ୍କ ସମେତ 16 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଏହା ସହିତ 123 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନମ୍ବର 11, ଆସନ୍ତାକାଲିଠାରୁ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 11 ତାରିଖ ଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ଠାରୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।